ଓଡ଼ିଶାରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଜଣଙ୍କ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଶନିବାର 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗଞ୍ଜାମ ଓଡ଼ିଶା କରୋନା ମାନଚିତ୍ରରେ ଯୋଡ଼ି ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲାର ଏବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 170କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 109ଟି ଆକ୍ଟିଭ କେସ୍ ରହିଛି। ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଏମାନଙ୍କର ଚିକିତ୍ସା ଚାଲିଛି। 60 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ଏହି ସୂଚନା ମିଳିଛି। ରାଜ୍ୟର 16ଟି ଜିଲ୍ଲାକୁ କରୋନା ଭାଇରସ ପହଞ୍ଚିଛି। ଯାଜପୁର ଜିଲ୍ଲାରେ ସର୍ବାଧିକ 52 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 47 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 3535 ସାମ୍ପଲ ଟେଷ୍ଟ ହୋଇଛି। ରାଜ୍ୟରେ ଏଯାଏଁ ମୋଟ 44,663ଟି RT-PCR test ହୋଇଛି। ଏଥିରୁ 170ଟି ନମୁନା ପଜିଟିଭ୍ ରିପୋର୍ଟ ଆସିଛି। ଯେଭଳି ଭାବରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ସାମ୍ନାକୁ ଆସୁଛି। ଆଜି ସକାଳୁ ପୁଣି ଜଣେ କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି, ସେ ପୁଣି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମରୁ ପୂର୍ବରୁ 2 ଜଣ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଥିଲେ। ସେମାନେ ହେଉଛନ୍ତି ସୁରତ ଫେରନ୍ତା ଏବଂ ଏହି 2 ଜଣ ଯେତେବେଳେ ଚିହ୍ନଟ ହେଲେ, ସାମ୍ନାକୁ ଆସିଲେ, ସେତେବେଳେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲା କରୋନା, କାରଣ ତା ପୂର୍ବରୁ ଗଞ୍ଜାମରେ କରୋନା ନଥିଲା। ତେବେ ଏହି 2 ଆକ୍ରାନ୍ତଙ୍କ ପରେ ଆଜି ପୁଣି ଜଣେ ପଜିଟିଭ୍ ହୋଇଛନ୍ତି। ତେବେ ଏହାଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଟ୍ରାଭେଲ ହିଷ୍ଟ୍ରି ସାମ୍ନାକୁ ଆସିନାହିଁ, ଯାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ ଯେ ଏ ବାହାର ରାଜ୍ୟରୁ ଆସିଥିଲେ, ସୁରତରୁ ଆସିଥିଲେ, ସୁରତ ଲିଙ୍କ ରହୁଛି ନା ଏହାଙ୍କର ମଧ୍ୟ ସଂସ୍ପର୍ଶରେ ଇଏ ଆସିଛନ୍ତି ପୂର୍ବ ଆକ୍ରାନ୍ତଙ୍କର। ତେଣୁ ଏହାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର କଳ୍ପନା ଜଳ୍ପନା ଚାଲିଛି, ଚର୍ଚ୍ଚା ଚାଲିଛି, ଯାହା ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ଏଇ ପଜିଟିଭ୍ ଜଣକ କିଏ ଏବଂ ସେ କାହା ସଂସ୍ପର୍ଶରେ ଆସିବା ଫଳରେ ହୋଇଛନ୍ତି ନା ବାହାର ରାଜ୍ୟର କୌଣସି ଲିଙ୍କ ରହୁଛି। ତେବେ ଗଞ୍ଜାମରେ ଏହି ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ଗଞ୍ଜାମରେ ପଜିଟିଭ୍ କେସ୍ ହେଲା 3 ଏବଂ ରାଜ୍ୟରେ ପଜିଟିଭ୍ କେସ୍ ରହିଲା 170। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଆଜି ପୁଣି ଜଣେ କରୋନା ପଜିଟିଭ୍ ଗଞ୍ଜାମରୁ ବାହାରିଛନ୍ତି ଏବଂ ଏହାକୁ ମିଶାଇ ଗଞ୍ଜାମରେ ବର୍ତ୍ତମାନ 3ରେ ପହଞ୍ଚିଲା ଆକ୍ରାନ୍ତଙ୍କର ସଂଖ୍ୟା।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯେତେବେଳେ ଗ୍ରୀନ ଜୋନରେ ଥିଲା ଏବଂ ଗତ 40 ଦିନ ଧରି ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ଅବଲମ୍ବନ କରିଥିଲା, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଜିଲ୍ଲାରେ 3 କରୋନା ପଜିଟିଭ ବାହାରିଛି ବା ଚିହ୍ନଟ ହେଇଛି। ଆଉ ଯେତେବେଳେ ସୁରତରୁ ଦାଦନ ଶ୍ରମିକ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ବସ୍ ଟ୍ରେନରେ ଫେରିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ରଖିବା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଭଳି ସ୍ଥଳେ 3 ରୋଗୀ ଚିହ୍ନଟ ହେବା, କରୋନା ଚିହ୍ନଟ ହେବା ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଚିନ୍ତାର କାରଣ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ଚିନ୍ତାକୁ ମଧ୍ୟ ଆହୁରି ବଢ଼ାଇ ଦେଇଛି। ଏବଂ ଯଦି ଆମେ ପୂର୍ବରୁ ଯଦି ଦେଖିବା ତାହେଲେ 2 ଜଣଙ୍କର ଚିହ୍ନଟ ହୋଇଥିଲା, ସେମାନଙ୍କର ମଧ୍ୟ ସେମାନେ ବେଲଗୁଣ୍ଠା ଏବଂ ଜଗନ୍ନାଥ ପ୍ରସାଦ ବ୍ଲକ ବୋଲିକି ଜଣାପଡୁଛି ଏବଂ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଜଣାପଡୁଛି। 22 ବର୍ଷୀୟ ଯିଏ ରହିଥିଲେ ବେଲଗୁଣ୍ଠା ବ୍ଲକର ବୋଲି କୁହାଯାଉଛି, ସେ ପ୍ରଥମେ 24 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ ହଲରେ ସିଏ ଥିଲେ, ସୁରଟରେ ଥିଲେ। ତାପରେ 56 ଜଣଙ୍କ ପାସେଞ୍ଜରଙ୍କ ସହିତ ଏକ ବସରେ 27ରୁ 30 ତାରିଖ ଭିତରେ ପହଞ୍ଚିଥିଲେ। ତାପରେ ତାକୁ ଗଭର୍ଣ୍ଣମେଣ୍ଟ ଧରାକୋଟ କ୍ୱାରେଣ୍ଟାଇନ ସେଣ୍ଟରରେ ତାକୁ ରଖାଯିବା ପରେ ଯେତେବେଳେ ଚିହ୍ନଟ ହୋଇଥିଲା, ସଙ୍ଗେ ସଙ୍ଗେ ତାକୁ କୋଭିଡ-19 ବ୍ରହ୍ମପୁର ନିକଟରେ ଥିବା ଶୀତଳାପଲ୍ଲୀ କୋଭିଡ-19 କୁ ସ୍ଥାନାନ୍ତରିତ କରାଯାଇଛି, ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେଇଭଳି ଯଦି ଆମେ ଦେଖିବା ତାହେଲେ ଜଗନ୍ନାଥ ପ୍ରସାଦର ମଧ୍ୟ ଆଉ ଜଣେ 17 ବର୍ଷୀୟ ରହିଛି, ତାର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ମିଳିଛି। ସିଏ ମଧ୍ୟ ସୁରଟରେ 5 ଜଣଙ୍କ ସହିତ ଏକ ରୁମମେଣ୍ଟରେ ଗୋଟେ ଘର ଭଡ଼ାରେ ଥିଲା 24 ମାର୍ଚ୍ଚରୁ 27 ମାର୍ଚ୍ଚ ପରେ ଏବଂ କିଛି କିଛି ମଝିରେ ମଝିରେ ମଧ୍ୟ ସେ ସୁରଟ ମାର୍କେଟରେ ମଧ୍ୟ ବୁଲାବୁଲି କରିଛନ୍ତି। ତାପରେ ଯେତେବେଳେ 56 ଜଣଙ୍କ ସହିତ ଏକ ବସରେ 27 ତାରିଖରୁ 30 ତାରିଖ ମଧ୍ୟରେ ଫେରିଥିଲେ, ତାପରେ ତାକୁ ଧରାକୋଟ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବା ପରେ ସେତିକି ବେଳେ ପଜିଟିଭ ଚିହ୍ନଟ ହୋଇଥିଲା ଏବଂ ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲ ମଧ୍ୟ ବ୍ରହ୍ମପୁର ନିକଟ କୋଭିଡ ହସ୍ପିଟାଲ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏଇଭଳି ଭାବେ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ 3 ଜଣଙ୍କର ଚିତ୍ର ସାମ୍ନାକୁ ଆସିଛି ଏବଂ ଓଡ଼ିଶା କରୋନା ମ୍ୟାପରେ ଗଞ୍ଜାମ ଜିଲ୍ଲାର ମ୍ୟାପ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଏବେ ଚିନ୍ତାର କାରଣ ହୋଇପଡୁଛି। ମଧୁ।
ନିହାତି ଭାବରେ ସୁରଜିତ, ଗୋଟିଏ ପରେ ଗୋଟିଏ କେସ୍ ଯେତେବେଳେ ବିଲକୁଲ ଆଗରୁ ନଥିଲା ଏବଂ ବର୍ତ୍ତମାନ ଯେତେବେଳେ ଥାର୍ଡ ଫେଜ୍ ଲକଡାଉନକୁ ଆମେ ଆସିଛେ, ସେତେବେଳେ ଗୋଟିଏ ପରେ ଗୋଟିଏ କେସ୍ ବର୍ତ୍ତମାନ ଯେତେବେଳେ ଗଞ୍ଜାମ ଜିଲ୍ଲାରୁ ବାହାରୁଛି ଏବଂ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ବହୁ ସଂଖ୍ୟାରେ ଫେରୁଛନ୍ତି, ଏହାକୁ ନେଇ ମଧ୍ୟ ଜିଲ୍ଲାବାସୀ ଯେତିକି ଭୟଭୀତ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଉଁଭଳି ଭାବରେ ଗଞ୍ଜାମରୁ ପୁଣି ଜଣେ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି, କିଛି ଦିନ ତଳେ ଗଞ୍ଜାମ କରୋନା ମ୍ୟାପ୍ରେ ଯୋଡ଼ି ହୋଇଥିଲା ଓଡ଼ିଶାର ଏବଂ ଏହାପରେ ସେଠାରୁ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢ଼ିଲାଣି। ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା ବଢ଼ୁଛି ରାଜ୍ୟକୁ ଫେରିବାର ଏବଂ ତା ସହିତ ପଜିଟିଭର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ତଥ୍ୟ ବର୍ତ୍ତମାନ ଆମର ପ୍ରତିନିଧି ସୁରଜିତ ରଖୁଥିଲେ ଯେ ଯୋଉ ବ୍ୟକ୍ତିଙ୍କର ପଜିଟିଭ ଆସିଛି ସେ ସୁରଟରେ ଗୋଟେ ରୁମରେ ରହୁଥିଲେ, ସେଥିରେ 5 ଜଣ ଓଡିଆ ଥିଲେ ଆଉ ସେମାନେ ମଧ୍ୟ ବୁଲାବୁଲି କରିଛନ୍ତି ମାର୍କେଟରେ। ସେଠି ଆମେ ଜାଣିଛେ ସୁରାଟର ସ୍ଥିତି ଅଛି କଣ, ଗୁଜୁରାଟର ସ୍ଥିତି ମଧ୍ୟ କଣ ଅଛି। କରୋନା ପଜିଟିଭ କ୍ଷେତ୍ରରେ ଗୁଜୁରାଟ ବହୁତ ଆଗରେ ଅଛି। ତେଣୁ ଯଦି ଏଇ କଥାକୁ ଆମେ ଆନାଲିସିସ୍ କରିବା, ଦେଖନ୍ତୁ ସେ ବ୍ୟକ୍ତି ଜଣଙ୍କ ଯୋଉଠି ଯୋଉ ରୁମରେ ରହୁଥିଲେ 5 ଜଣ ଓଡିଆ ଥିଲେ, ସେ 5 ଜଣ ଯାକ ଏଠିକି ଫେରିଛନ୍ତି ନା ନାହିଁ। ଯଦି ଆଙ୍କର ପଜିଟିଭ ବାହାରିଲା, ଡେଫିନେଟଲି ଚାନ୍ସେସ୍ ଅଛି ସେଇ ଅନ୍ୟ ଯୋଉ 4 ଜଣଙ୍କୁ ସଂକ୍ରମିତ ହବାର। ତାପରେ ସେ ଯୋଉ ବସରେ ଆସିଛନ୍ତି, ସେ ବସରେ ପାଖାପାଖି 40ରୁ 50 ଲୋକ ଆସିଛନ୍ତି ବୋଲି ସେ ଯାହା ସୂଚନା ଦଉଥିଲେ। ତାପରେ ସେମାନଙ୍କ କ୍ଷେତ୍ରରେ କଣ ହେଇଛି, ସଂକ୍ରମିତ ସେମାନେ ହୋଇଛନ୍ତି ନା ନାହିଁ। ତେଣୁ ଗୋଟେ କଥା ଏଥିରେ ସ୍ପଷ୍ଟ ଯେ ଯେହେତୁ ଆସିମ୍ପଟୋମେଟିକ 85% କେସ୍ ଦେଖିବାକୁ ମିଳୁଛି, ତେଣୁ ଅନ୍ୟମାନଙ୍କୁ ଯେ ସଂକ୍ରମିତ ନ ହୋଇଥିବ ଆମେ ଏକଥା କହିପାରିବା ନାହିଁ। ତେଣୁ ସମସ୍ତଙ୍କର ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ଜଣା ପଡିବ। ତେଣୁ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଅଛି ପ୍ରଶାସନ ପାଇଁ, କାରଣ ଯୋଉମାନେ ଫେରୁଛନ୍ତି ପ୍ରବାସୀ ଓଡିଆ, ସେମାନେ ସବୁ ଯୋଉ ରାଜ୍ୟ ମାନଙ୍କରେ ଷ୍ଟ୍ରାଣ୍ଡେଡ ହେଇଥିଲେ ସେ ସବୁ ରାଜ୍ୟ ବହୁତ ମାନେ ସିଚୁଏସନ ବହୁତ ଓର୍ସ। କାରଣ ମହାରାଷ୍ଟ୍ର ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ତାମିଲନାଡୁ ଦେଖନ୍ତୁ, କେରଳ ଦେଖନ୍ତୁ, ଏମିତିକି ଦିଲ୍ଲୀ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ସେମାନେ ଓଡିଶାଠାରୁ ବହୁ ଗୁଣରେ ପଜିଟିଭ ସେଠି ଅଛି। ଆଉ ଯେହେତୁ ଓଡିଶାର ଲୋକମାନେ ସେଠି ଥିଲେ, ସେମାନେ କେତେ ସେଠି ସଂଯମ ରକ୍ଷା କରିଛନ୍ତି, ଅର୍ଥାତ୍ ଲକଡାଉନର ନିୟମକୁ କେତେ ପାଳନ କରିଛନ୍ତି, ତାହା ଆମ ପାଖରେ ସବିଶେଷ ତଥ୍ୟ ନାହିଁ। ଯେତେବେଳେ ସେମାନେ ଓଡିଶା ଫେରୁଛନ୍ତି, ଡେଫିନେଟଲି ଗୋଟେ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ମଧ୍ୟ ଅଛି। ସବୁ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ଯୋଉମାନେ ଫେରୁଛନ୍ତି ସମସ୍ତଙ୍କର ଟେଷ୍ଟ ହେବା ଦରକାର ଏବଂ ସମସ୍ତେ କ୍ୱାରେଣ୍ଟାଇନରେ ରହିବା ଦରକାର ଏବଂ ସେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଅନଫର୍ଚୁନେଟଲି କିଛି ଜାଗାରେ ଆମେ ମଧ୍ୟ ଡେଭିଏସନ ଦେଖୁଛେ, ଯୋଉଥିପାଇଁ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରିଥିଲେ, ଟ୍ୱିଟ୍ କରିଥିଲେ ଯେ ଯୋଉମାନେ ଲକଡାଉନ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ସଂଖ୍ୟା ଆହୁରି ବଢିବ। ଏଇ ଯୋଉ ସଂଖ୍ୟା ଆମେ ଦେଖୁଛେ ଏଇଟା କେତେ ଅଧିକ ବଢିବ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ କହିପାରିବା ନାହିଁ। କିନ୍ତୁ ଦିଲ୍ଲୀ ଆଇଆଇଟି ଗତକାଲି ଯୋଉ ରିପୋର୍ଟ ପ୍ରକାଶ କରିଛି, ସେମାନେ ଯୋଉ ଆକଳନ କରିଛନ୍ତି ଓଡିଶାରେ 800ରୁ 1000 ଛୁଇଁବା ଏଇ ମାସେ ଭିତରେ, ଏକଥା ସେମାନେ ଆକଳନ କରୁଛନ୍ତି। ହୁଏତ ସେଇ ସଂଖ୍ୟା ଟଚ୍ କରିପାରେ, କାରଣ ପ୍ରିଭିୟସଲି ଯୋଉ ଦିଟା ପ୍ରେଡିକ୍ସନ ସେମାନେ କରିଥିଲେ ଆମେ ତାକୁ ଅଲରେଡି ତାଠୁ ଅଧିକ ହେଇଛି ସିନା କମ ହେଇନି। ତେଣୁ ଏଭଳି କ୍ଷେତ୍ରରେ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ମଧ୍ୟ, ଯେ କିଭଳି ଭାବରେ ଯୋଉ ଯୋଉ ଜାଗାରେ ପଜିଟିଭ ବାହାରୁଛି ସେଠି ଷ୍ଟ୍ରିକ୍ଟଲି ମନିଟରିଂ ହବା ଦରକାର, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ହେବା ଦରକାର, ସେ ସବୁ ଅଞ୍ଚଳକୁ କ୍ୱାରେଣ୍ଟାଇନ ଜୋନ୍ ଘୋଷଣା ହେବା ଦରକାର ଏବଂ ଯୋଉମାନେ ଫେରୁଛନ୍ତି ସେମାନଙ୍କୁ ଟେଷ୍ଟ ସରିଲା ପରେ, କାରଣ ଆମେ ଯେହେତୁ କହୁଛେ ଆସିମ୍ପଟୋମେଟିକ, ସିମ୍ପଟମ ଜଣା ପଡୁନି, ତେଣୁ ବାରମ୍ବାର ଦୁଇଥର ତିନିଥର ଟେଷ୍ଟ ଯଦି ନେଗେଟିଭ ଆସୁଛି ତାହେଲେ ଆମେ ସେମାନଙ୍କୁ ଘରକୁ ପଠେଇବା ଦରକାର। ତାହେଲେ ଯାଇକି ଆମେ କରୋନାର ସ୍ପ୍ରେଡିଂର ଯୋଉ ଚେନ୍କୁ ଆମେ ବ୍ରେକ୍ କରିପାରିବା। ତାହେଲେ ଓଡିଶାର ଯୋଉ ଆମେ ଏପର୍ଯ୍ୟନ୍ତ ସକ୍ସେସ ହେଇଛି ବୋଲି ଦାବି କରୁଛେ, ତାହେଲେ ସେଇ ଦାବି ମଧ୍ୟ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ରହିବ। ଅଦରୱାଇଜ ଟିକିଏ ଯଦି ବ୍ୟତିକ୍ରମ ଘଟେ ତାହେଲେ ସଂଖ୍ୟା କେତେ ଅଧିକ ହବ ତାକୁ ଆମେ କଳନା କରିପାରିବା ନାହିଁ।
ନିହାତି ଭାବରେ ସୁକାନ୍ତ, ଆଉ ବ୍ୟତିକ୍ରମ ଦେଖିବାକୁ ମିଳୁଛି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରୁ ଲଗାତାର ଭାବରେ। ଗତକାଲି ଆମେ ଯେଉଁଭଳି ଭାବରେ ଦେଖାଇଥିଲେ ଯେ ବାହାର ରାଜ୍ୟର ଫେରନ୍ତାମାନେ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କୌଣସି ପ୍ରକାର ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, କୌଣସି ପ୍ରକାର ଗାଇଡଲାଇନକୁ ମାନୁନାହାନ୍ତି ଏବଂ ସେଠାରେ ଗୋଟେ ପ୍ରକାର ସେମାନେ ମସ୍ତି ଚଳାଇଛନ୍ତି, ଯେତେବେଳେ କି ରାଜ୍ୟବାସୀ ଦେଢ଼ ମାସ ହେଲା ଲକଡାଉନରେ ରହିଛନ୍ତି ଏବଂ କୌଣସି ପ୍ରକାର ସେମିତି କିଛି କାର୍ଯ୍ୟନାମା ଦେଖିବାକୁ ମିଳିନାହିଁ। କିନ୍ତୁ ପ୍ରବାସୀ ଓଡ଼ିଆ ଯେଉଁମାନଙ୍କଠାରୁ ସଂକ୍ରମଣର ଆଶା ବର୍ତ୍ତମାନ ରହୁଛି, କାରଣ ବାହାର ରାଜ୍ୟରୁ ସେମାନେ ଫେରିଛନ୍ତି, ବେଶୀ ସଂକ୍ରମିତ ରାଜ୍ୟରୁ ସେମାନେ ଫେରୁଛନ୍ତି, ସେ କ୍ଷେତ୍ରରେ ସେମାନଙ୍କଠାରେ ଅଧିକ ସତର୍କତା ସଚେତନତା ରହିବା ଦରକାର। କିନ୍ତୁ ସେଠାରେ ବର୍ତ୍ତମାନ ସେଭଳି କାର୍ଯ୍ୟରେ ଅବହେଳା ଦେଖିବାକୁ ମିଳୁଛି। ଏହା ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତା ବଢ଼ାଉଛି। ସୁକାନ୍ତ,
ଦେଖନ୍ତୁ, ଦେଖନ୍ତୁ, କଥା ହେଲା ଯେ ଯୋଉମାନେ ଫେରିଛନ୍ତି ସେମାନଙ୍କୁ ସରକାର ସବୁ ପ୍ରକାର ସହଯୋଗ ଦଉଛନ୍ତି। ସେମାନେ ଆସୁଛନ୍ତି, ଯୋଉ ସରକାରଙ୍କ ଖର୍ଚ୍ଚରେ ଏଠିକି ଆସି ପହଞ୍ଚୁଛନ୍ତି। ଏଠି ମଧ୍ୟ ଖାଇବା ପିଇବା ମାଗଣା ବ୍ୟବସ୍ଥା କରାଯାଇଛି କ୍ୱାରେଣ୍ଟାଇନ କେନ୍ଦ୍ରରେ। ଏଠି ମଧ୍ୟ ସେମାନଙ୍କ ଟ୍ରିଟମେଣ୍ଟ ମାଗଣା କରାଯାଉଛି। ସେମାନଙ୍କୁ ଯୋଉ କୁହାଯାଉଛି ଯେ ରେଡ କାର୍ପେଟ welcome କରାଯାଇଛି ବୋଲି କୁହାଯାଇପାରିବ, କିନ୍ତୁ ତାର ଅର୍ଥ ନୁହଁ ଯେ ସେମାନେ ଯାହା ଚାହିଁବେ ସେୟା କରିବେ। ଗତକାଲି ପୋଲିସ ଡିଜି ଟ୍ୱିଟ୍ ମଧ୍ୟ ସେୟା କରିଥିଲେ ଯେ ଯୋଉମାନେ ଆସିଛନ୍ତି, ସରକାର ଚାହୁଁଛନ୍ତି ସେମାନେ ସୁସ୍ଥ ହେଇକି ଭଲ ଘରକୁ ଫେରନ୍ତୁ, କାରଣ ସେମାନେ ଆମ ଓଡିଶାର ଭାଇ ଭଉଣୀ ମାନେ ଅଛନ୍ତି। କିନ୍ତୁ କଥା ହଉଛି ତାର ଅର୍ଥ ନୁହଁ ଯେ ସେମାନେ ଏଇଟାକୁ ଗ୍ରାଣ୍ଟେଡ ନେଇକରି ଯାହା ଇଚ୍ଛା ସେୟା କରିବେ, ଲକଡାଉନ ର ନିୟମ ଭାଙ୍ଗିବେ, ସେଠି ଟିକଟକ୍, ସେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଟିକଟକ୍ କରିକି ତାକୁ ଭାଇରାଲ କରେଇବେ। ତେଣୁ ଏସବୁ ଜିନିଷ ନହେବା ଉଚିତ ଅଛି। ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ସେଇ ଅପିଲ କରିଛନ୍ତି ଯେ ଆମେ ସବୁ ସମର୍ଥନ ଯୋଗାଉଛୁ, ଆପଣମାନେ କିଭଳି ସୁସ୍ଥ ହେଇକି ଘରକୁ ଫେରନ୍ତୁ।
ନିହାତି ଭାବରେ ସୁକାନ୍ତ, ଆଉ କିଛି ଦିନର ଲଢ଼େଇ ରହୁଛି ଯାହା ଆକଳନ କରାଯାଉଛି।
କିନ୍ତୁ
ତେଣୁ ଏ ଲଢ଼େଇକୁ ଆମେ ସଂଯମତାର ସହିତ ଲଢ଼ିବା ଏବଂ ସତର୍କ ଏବଂ ସଚେତନ ଅଧିକ ହେବା, କାରଣ ମେ ମାସ ଘମାଘୋଟ ଲଢ଼େଇ ବୋଲି କୁହାଯାଇଛି ସରକାରଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।